ଓଡ଼ିଶାରେ ବିଜେପି ସରକାରର ଶପଥ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। 12 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। ଏହାକୁ ଆଖି ଆଗରେ ରଖି କମିଶନରେଟ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ କଟକ, ଭୁବନେଶ୍ୱର ଟ୍ରାଫିକ୍ ଅଧିକାରୀ ଏବଂ ଭୁବନେଶ୍ୱରର ସମସ୍ତ ପୋଲିସ ଅଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବ୍ରହ୍ମପୁର ଏବଂ ଅନୁଗୁଳ ଏସ୍ପିଙ୍କୁ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମୟରେ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ମୋଦିଙ୍କ ଭୁବନେଶ୍ୱର ଜୟଦେବ ବିହାର ଛକରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ତମାମ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କମିଶନରେଟ ପୋଲିସ ଅଫିସ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଶପଥ ସମାରୋହ ରହିଛି, ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଏପର୍ଯ୍ୟନ୍ତ ହଟି ନାହିଁ, କାଲି ହୁଏତ ସ୍ଥିର ହେବ ଏବଂ ପରବର୍ତ୍ତୀ ସମୟରେ 12 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। କିନ୍ତୁ ବଡ଼ କଥା ଯେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଉପସ୍ଥିତ ରହିବେ, ସୁରକ୍ଷା କେମିତି କଣ କଡ଼ାକଡ଼ି କରାଯିବ ଏବଂ କମିଶନରେଟ ପୋଲିସର ପ୍ଲାନିଂ କଣ?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ନୂଆ ସରକାର ଗଠନ ପାଇଁ ଯେଉଁଭଳି ଭାବେ ଶପଥ ଗ୍ରହଣ ଉତ୍ସବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ, ତାକୁ ନେଇକି ପୂର୍ବରୁ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଇଏ ଯଦି ଦେଖିବା ଯେ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ନୂଆ ସରକାରର ଶପଥ ଗ୍ରହଣ ଉତ୍ସବରେ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ଯୋଗଦେବେ ଏବଂ ଯେଉଁଥିପାଇଁ କେବଳ ନରେନ୍ଦ୍ର ମୋଦି ନୁହନ୍ତି, ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବାର ଯେଉଁ ତାଲିକା ରହିଛି, ତା ସହିତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ଇଏ ଯେଉଁ ରହିଛି ନୂଆ ସରକାରର ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ତେଣୁ ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ଭିଭିଆଇପିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇକି କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ତାକୁ ନେଇକି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ଆଡିସନାଲ ଭାବେ ଆମେ ଯଦି ଦେଖିବା, ଅନୁଗୁଳ ଏବଂ ବ୍ରହ୍ମପୁର ଏସ୍ପି ଯିଏ ଅଛନ୍ତି ଦାୟିତ୍ୱରେ, ତାଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି। 12 ତାରିଖ ଦିନ ସୁରକ୍ଷା ବ୍ୟବସ୍ଥାରେ ସେମାନେ ମଧ୍ୟ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ ତଦାରଖ କରିବେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି, ପ୍ରଧାନମନ୍ତ୍ରୀ ଆସିକି ଯେତେବେଳେ ପହଞ୍ଚିବେ ବିମାନ ବନ୍ଦରରେ, ବିମାନ ବନ୍ଦର ଠାରୁ ଆରମ୍ଭ କରିକି ଜନତା ମଇଦାନ ପର୍ଯ୍ୟନ୍ତ, ତା ସହିତ ଜୟଦେବ ବିହାରରୁ ଜନତା ମଇଦାନ ରହିଛି ଯେଉଁ ରୋଡ ଶୋ, ସେଇ ରୋଡ ଶୋରେ କିଭଳି ଭାବେ ଲୋକ ସମାଗମ ରହିବ, କିଭଳି ଭାବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ସାରା ଯେଉଁ ରହିଛି ଭୁବନେଶ୍ୱର, ସାରା ଭୁବନେଶ୍ୱରକୁ କିଭଳି ଭାବେ ଯେଉଁ ଟ୍ରାଫିକ କଟକଣା ଭିତରେ ରହିବ, କୋଉ କୋଉ ଅଞ୍ଚଳକୁ ଯେଉଁ ରହିଛି ଭାରିଯାନ ପ୍ରବେଶ କରିପାରିବ ନାହିଁ, ଭାରିଯାନ ଚଳାଚଳ ଉପରେ କୋଉ କୋଉ ସମୟରେ ନିୟନ୍ତ୍ରଣ ରଖାଯିବ, ତା ସହିତ କୋଉ ଅଞ୍ଚଳକୁ ଗାଡ଼ି ଆକ୍ସେସ୍ ରହିବ, କୋଉ ଅଞ୍ଚଳକୁ ଯାଇପାରିବ ନାହିଁ, ଟ୍ରାଫିକ କଟକଣା ରହିବ, ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବେ ଏକ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। କାରଣ କଟକ ଏବଂ ଭୁବନେଶ୍ୱରର ଯେଉଁମାନେ ଟ୍ରାଫିକ ଅଧିକାରୀ ରହିଛନ୍ତି, ଆମେ ଯଦି ଦେଖିବା ଯେ ଭୁବନେଶ୍ୱରର ଟ୍ରାଫିକ 1 ଏବଂ 2 ଏବଂ ତା ସହିତ ଏସିପି, ଟ୍ରାଫିକ ଡିସିପି ସମସ୍ତେ ଉପସ୍ଥିତ ରହିଥିଲେ। ସମସ୍ତ ତମାମ ଥାନାର ଆଇଆଇସି, ତମାମ ଥାନାର ଏସିପି ଉପସ୍ଥିତ ରହିଥିଲେ। ସମସ୍ତଙ୍କୁ ନେଇକି ଯୋଉ ରହିଛି କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ
ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ଆଲୋଚନା ହୋଇଛି ଖାସ କରି କିଭଳି ଭାବରେ ଅତି ସୁରକ୍ଷା କଡ଼ାକଡ଼ି କରାଯାଇ ପାରିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଗସ୍ତ ରହିଛି, ସେ ନେଇ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।